ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ କାଳିଆ ଯୋଜନା ଜାଣିସାରିଥିବେ। ଏମିତିକି ବହୁତ ସାରା ଲୋକ ମଧ୍ୟ ଏଥିରେ ଆପ୍ଲାଏ ବି ମଧ୍ୟ କରିସାରିଛନ୍ତି। କିନ୍ତୁ ଏ କାଳିଆ ଯୋଜନାକୁ ନେଇ କିଛିଟା ପରିବର୍ତ୍ତନ ଆସିଛି, ଯାହାକି ପଇସା ଆସିବାଟା ଡେଟ୍ ମଧ୍ୟ ଚେଞ୍ଜ ହେଇଛି। ଏମିତିକି କେଉଁମାନଙ୍କୁ ମିଳିବ, ଏମିତି କିଛିଟା ଯାହାକି କିଛି ନୂଆ ଚେଞ୍ଜେସ୍ ହେଇଯାଇଛି, ତାହା ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ କାଳିଆ ଯୋଜନା ଆପ୍ଲାଏ କରିଥିବେ, କରିଛନ୍ତି କି ନାହିଁ ତାହା ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। କିନ୍ତୁ ଆପଣମାନେ ସମସ୍ତେ ଜାଣିସାରିଥିଲେ କି ଏଇ ଜାନୁଆରୀ ମାସ 26 ତାରିଖ ସୁଦ୍ଧା ସମସ୍ତଙ୍କୁ ପେମେଣ୍ଟ ଆସିବ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସି ପହଞ୍ଚିବ ବୋଲି। କିନ୍ତୁ ସେଇଟା ଏବେ ଚେଞ୍ଜ ହେଇଛି, ଯାହାକି ଆପଣମାନେ ନ୍ୟୁଜ୍ ପେପରରେ ଦେଖିପାରୁଥିବେ। ମୁଁ ଯାହା ବି ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି ଏବେ, ଯେଉଁଟାକି 25 ତାରିଖରେ ଏବେ ପେମେଣ୍ଟ ଆସିଯିବ। ଯେଉଁଟାକି 26କୁ ଆସିବାର ଥିଲା, ସିଏ ଏବେ 25କୁ ହେଇଯାଇଛି, ଯାହାଫଳରେ ଆପଣ 25 ତାରିଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଇଏ ତ ରହିଲା ତାରିଖ ଚେଞ୍ଜ ହେବା ଘଟଣା। ତାହା ସହିତ ଆଉ ଏକ ନ୍ୟୁଜ୍, ଯେଉଁଟାକି ଆପଣମାନେ ଜାଣିଥିଲେ ପଇସା ସମସ୍ତଙ୍କୁ ମିଳିଯିବ, କିନ୍ତୁ ଏଠି ସମସ୍ତଙ୍କୁ ମିଳିବନି, ଯାହାକି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କି ନାମମାତ୍ର ଚାଷୀ, ଏମିତିକି କ୍ଷୁଦ୍ର ଚାଷୀ, ସେମାନଙ୍କୁ ପ୍ରଥମ ଶ୍ରେଣୀରେ ନିଆଯାଇଛି। ଯେଉଁଟାକି ଯାହାର ଭୂମିହୀନ, ସେମାନଙ୍କୁ ଦ୍ୱିତୀୟ ଶ୍ରେଣୀରେ ନିଆଯାଇଛି। ତୃତୀୟ ଶ୍ରେଣୀରେ ବାକି ଯେଉଁଗୁଡ଼ା ଚାଷୀ ରହିଲେ, ସେମାନଙ୍କୁ ତୃତୀୟ ଶ୍ରେଣୀରେ ଆସିଯାଇଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ସେମାନଙ୍କୁ ପ୍ରଥମେ ହିଁ ପଇସା ମିଳିଯିବ। ତା ସହିତ ଏଇ ଯେଉଁ ପ୍ରଥମ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ସେମାନଙ୍କର ଲିଷ୍ଟ 20 ତାରିଖରେ ଅଲରେଡ଼ି ପବ୍ଲିଶ ହେଇଯିବ, ଯାହାକି 25 ତାରିଖରେ ତାଙ୍କୁ ପଇସା ମିଳିଯିବ। ତା ସହିତ ଆଉ ଏକ କଥା ହେଲା, ଯେଉଁଟାକି ଆମେ ଦ୍ୱିତୀୟ ପର୍ଯ୍ୟାୟରେ କିପରି ଆମେ ଆପ୍ଲାଏ କରିପାରିବା, ଯେଉଁଟାକି ମଧ୍ୟ ଆପଣ ଦେଖିପାରୁଥିବେ, ସେ ବି ମଧ୍ୟ ନ୍ୟୁଜ୍ ପେପର ଆସିଥିଲା କି ହଁ, ଆମେ ଯେଉଁ ଜାନୁଆରୀ 25ରୁ ଫେବୃଆରୀ 5 ପର୍ଯ୍ୟନ୍ତ ନେକ୍ସଟ ଆପ୍ଲାଏ ଆସିଯିବ, ଯେଉଁଟାକି ଯେଉଁମାନେ ବାଦ ବାକି ପଡ଼ିଗଲେ, ଯେଉଁମାନଙ୍କ ଲିଷ୍ଟ ନାମ ଆସିପାରେନି, ସେମାନେ ଚାହିଁଲେ ଆଉ ଥରେ ପୁଣି ଆପ୍ଲାଏ କରିପାରିବେ, ଯାହା ଜରିଆରେ ସେମାନଙ୍କୁ ସାୟଦ ପଇସା ମିଳିପାରେ, ଯେଉଁଟାକି ଜାନୁଆରୀ 25ରୁ ଫେବୃଆରୀ 5 ମଧ୍ୟରେ ପୁଣି ଆପ୍ଲାଏରେ ଆସିଯିବ, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଚେଞ୍ଜେସ୍, ଯାହାକି ସମସ୍ତେ ଜାଣି ରଖିବା ଦରକାର, କାହିଁକିନା ଏଇସବୁ କଣ୍ଡିସନ୍ ଅଲରେଡ଼ି ଚେଞ୍ଜ ହେଇଛି କାଳିଆ ଯୋଜନାରେ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନେ ଆପ୍ଲାଏ କରିଛନ୍ତି କି ନାହିଁ, କାହିଁକିନା ଏଠି ଫ୍ରି ଅଫ୍ କଷ୍ଟରେ ମିଳିବ 25,000 ଟଙ୍କା ବର୍ଷକୁ। ପ୍ରଥମ ବର୍ଷରେ ପ୍ରଥମ ଯେଉଁ କିସ୍ତିରେ ଏବେ ଯେଉଁ ପଇସା ଆସିବ, ଯେଉଁଟାକି 5,000 ଟଙ୍କା, ଏମିତି ପାଞ୍ଚ ଥର ଆସିବ 25,000 ଟଙ୍କା, ଯାହା ସମସ୍ତେ ଜଣାଇଛନ୍ତି ୱେବସାଇଟ୍ ମାଧ୍ୟମରେ। ତା ସହିତ ଏଥିରେ ମଧ୍ୟ ଆପଣଙ୍କୁ ଲୋନ୍ ଆକାରରେ ମିଳିପାରିବ 50,000 ଟଙ୍କା, ଯେଉଁଟାକି ଆପଣଙ୍କୁ ବିନା ଇଣ୍ଟରେଷ୍ଟରେ। ତ ଆପଣ ଏଥିରେ ଆପ୍ଲାଏ କରିଛନ୍ତି ନାହିଁ, ମୋତେ ନିହାତି କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ବାବାଇ,